ମାଲକାନଗିରିରେ ମୁଖ୍ୟଧାରାକୁ ଫେରିଲେ 22 ନକ୍ସଲ। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ ଡିଜିପି ଯୋଗେଶ ବାହାଦୁର ଖୁରାନାଙ୍କ ସମ୍ମୁଖରେ 22 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ନାମରେ ସରକାର 2,18,25,000 ଟଙ୍କା ଘୋଷଣା କରିଥିଲେ। ଏମାନଙ୍କ ମଧ୍ୟରେ ଜଣେ ଡିଭିଜନାଲ କମିଟି ମେମ୍ବର, 6 ଜଣ ଏସିଏମ୍ ଏବଂ 15 ଜଣ ପାର୍ଟି ମେମ୍ବର ରହିଥିଲେ। ଜିଲ୍ଲାରେ ନକ୍ସଲ ଗତିବିଧି ସମ୍ପୂର୍ଣ୍ଣ କମିଥିବା ବେଳେ ଯେଉଁମାନେ ବି ଜଙ୍ଗଲରେ ରହିଯାଇଛନ୍ତି, ସେମାନେ ଏବେ ସରକାରଙ୍କ ଆତ୍ମନିର୍ଭରଶୀଳ ନୀତିରେ ପ୍ରଭାବିତ ହୋଇ ହିଂସା ଛାଡ଼ି ମୁଖ୍ୟ ଧାରାରେ ଜଡ଼ିତ ହେଉଥିବା କୁହାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ଆତ୍ମନିର୍ଭରଶୀଳ କରାଯିବ ବୋଲି ସୂଚନା ମିଳିଛି। Bureau report, The Rural News Odia.